ଦେଖନ୍ତୁ, ଆଇପିଏଲ୍ର ମହା ମୁକାବିଲା ଆଜି ଆଉ ଏକ high voltage match, CSK Chennai Super Kings ବନାମ ଆରସିବି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ହେବ ମହା ମୁକାବିଲା, କଡ଼ା ମୁକାବିଲା। ଚେନ୍ନାଇରେ ଖେଳାଯିବ ମ୍ୟାଚ୍, ଆଇପିଏଲ୍ର ଅଷ୍ଟମ ମ୍ୟାଚ୍। ସନ୍ଧ୍ୟା 6:30ରେ ଆରମ୍ଭ ହେବ ମୁକାବିଲା। ଆରସିବି ବିରୋଧରେ ସିଏସ୍କେର ରେକର୍ଡ ଭଲ। ଚେନ୍ନାଇର ଋତୁରାଜ, ରଚିନ ରବୀନ୍ଦ୍ର ଏ ସମସ୍ତଙ୍କ ଉପରେ ରହିବ ନଜର। ମହେନ୍ଦ୍ର ସିଂ ଧୋନି ସେଭେନ୍ଥ ଡାଉନରେ ଆସିପାରନ୍ତି, ସପ୍ତମ ଡାଉନରେ ଧୋନି ଆସିବେ। ବାଙ୍ଗାଲୋରରେ କୋହଲି, ସଲ୍ଟ, ପଟିଦାର ଏ ସମସ୍ତଙ୍କ ଉପରେ ନଜର ରହିବ। ଆଉ ଖାସ କରି ଆଜିର ମ୍ୟାଚ୍ କୋଉଠି ହେଉଛି ନା ଚେନ୍ନାଇରେ, ହୋମ୍ ଗ୍ରାଉଣ୍ଡ ହେଉଛି ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଯାହା ଦଳକୁ ବେଶ ସୁହାଇପାରେ ବୋଲି ଚର୍ଚ୍ଚା ଚାଲିଛି। ସିଏସ୍କେର ଅଶ୍ୱିନ, ଆପଣଙ୍କର ଯିଏ ଜାଡେଜା, ରୁଆ ଏମାନେ ସମସ୍ତେ ଚମତ୍କାର ପ୍ରଦର୍ଶନ କରିପାରନ୍ତି, ଘାତକ ହୋଇପାରନ୍ତି। ମୋଟ 33 ମ୍ୟାଚ୍ରୁ ସିଏସ୍କେ 21 ଥର ବିଜୟ ଲାଭ କରିଛି। ଚେନ୍ନାଇରେ 8 ଥର ଜିତିଛି, ବାଙ୍ଗାଲୋର ଥରୁଟେ ଜିତିଛି। ଆଉ ଶେଷ ଥର ପାଇଁ ଚେନ୍ନାଇ ମାଟିରେ 2008ରେ ଜିତିଥିଲା ବାଙ୍ଗାଲୋର। ବୋଲରଙ୍କ ଉପରେ ରହିବ ନଜର। ଆରସିବି ବିରୋଧରେ ସିଏସ୍କେର ଦମଦାର ରେକର୍ଡ ରହିଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ ମୁକାବିଲା ଏବଂ ଏ ମୁକାବିଲା ରହୁଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇଟି ଯାକ ଟିମ୍ ଖୁବ୍ ସନ୍ତୁଳିତ ଏବଂ ଅନେକାଂଶରେ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ବିରାଟ କୋହଲି, ଅନ୍ୟପଟେ ମହେନ୍ଦ୍ର ସିଂ ଧୋନି, ଦୁଇ ଜଣ ଯାକ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ ଏମାନେ ପୂର୍ବରୁ କ୍ୟାପ୍ଟେନସିପ୍ କରିଛନ୍ତି। ଉଭୟଙ୍କର ରଣନୀତି ସନ୍ତୁଳିତ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ସବୁବେଳେ ଅପର ଏଣ୍ଡରେ ରହିଛି, ପଲ୍ଲା ଭାରି ରହିଛି ଚେନ୍ନାଇ ସୁପର କିଙ୍ଗସର। ଲଗାତାର ଚେନ୍ନାଇ ସୁପର କିଙ୍ଗସ୍ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରୋଧରେ, ଆଉ ଚେନ୍ନାଇରେ 8 ଥର ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। କ୍ଷୀରୋଦ ବେହେରା ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍। କ୍ଷୀରୋଦ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜିର ମ୍ୟାଚ୍କୁ ନେଇ ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଏବଂ କିଭଳି ଭାବରେ ଆଜିର ଆଇପିଏଲ୍ର ମ୍ୟାଚ୍ ସମ୍ପର୍କରେ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବଡ କଥା ହେଲା ଦୁଇଟା ବଡ ଦଳ ଆଇପିଏଲ ର ଚେନ୍ନାଇ ସୁପର କିଙ୍ଗସ ଏବଂ ଆରସିବି, ଆଉ ସବୁ ଉଭୟ ଦଳର ନେତୃତ୍ୱ ଋତୁରାଜ ଗାଇକୱାଡ ଏବଂ ରଜତ ପଟିଦାର ଦଉଛନ୍ତି, ନେଉଛନ୍ତି। କିନ୍ତୁ ମୁଖ୍ୟତଃ ସମସ୍ତଙ୍କର ନଜର ରହିବ ବିରାଟ କୋହଲି ଏବଂ ଧୋନିଙ୍କ ଉପରେ। ଆଉ ଯେହେତୁ ଏଇଟା ଚେନ୍ନାଇରେ ହଉଛି, ପୁରା ଷ୍ଟାଡିୟମଟା ପୁରା ହଳଦିଆ ରଙ୍ଗରେ ପୁରା ଭର୍ତ୍ତି ହେଇଥିବେ। ଚେନ୍ନାଇ ସୁପର କିଙ୍ଗସର ଅନେକ ଫ୍ୟାନ୍ ସେଇଠି ଥିବେ ଆଉ ରେକର୍ଡ ସବୁବେଳେ ଚେନ୍ନାଇ ସୁପର କିଙ୍ଗସର ଫେଭରରେ ରହିଛି। ଆଉ ଏଇ ଯୋଉ ମ୍ୟାଚ୍ ହଉଛି, ସେଇଠି ସ୍ପିନର ଯୋଉ ତିନି ଜଣ ସ୍ପିନର ରହିଛନ୍ତି, ଅଶ୍ୱିନୀ, ଜାଡେଜା ଏବଂ ନୁର ଅହମ୍ମଦ, ଏଇ ତିନି ଜଣଙ୍କର 12 ଓଭରଟା ଗୋଟେ ବଡ ଭାଇଟାଲ ରୋଲ ପ୍ଲେ କରିବ ଆଜିର ମ୍ୟାଚରେ। ଯଦି ସେଇ ତିନି ଜଣଙ୍କୁ ଠିକ ସେ ଖେଳିପାରିବ ଆରସିବି, ତାହେଲେ ଆରସିବି ର ପଲା ଇଏ ହବ। ଆଉ ଆରସିବି ଶେଷ ଥର ପାଇଁ 2008 ମସିହାରେ ଜିତିଥିଲା, ତେଣୁ ଗୋଟେ ବଡ ରେକର୍ଡ ରହିଛି ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ। ଯଦିଓ ଚଳିତ ସଂସ୍କରଣରେ ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଜିତିଛନ୍ତି, କିନ୍ତୁ ଆଜିର ମ୍ୟାଚ୍ ଟିକେ ପଲା ସିଏସକେ ଫେଭରରେ ରହିବ। ତଥାପି କ୍ରିକେଟ ଗୋଟେ ଅନିଶ୍ଚିତ।
ଆଚ୍ଛା, ବିଲକୁଲ ବଢ଼ିଆ କଥା ଆପଣ କହିଲେ। ପୁରା ହଳଦିଆ ରଙ୍ଗରେ ରଙ୍ଗେଇ ଯିବ ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମ ଏବଂ ବଡ଼ କଥା ହେଲା ଚେନ୍ନାଇର ଗୋଟେ ଯେହେତୁ ହୋମ୍ ଗ୍ରାଉଣ୍ଡ ରହିଛି ଏବଂ ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର 8 ଥର ମ୍ୟାଚ୍ ରେକର୍ଡ ଜିତିବାର ଗୋଟେ ରେକର୍ଡ ରହିଛି। ମାତ୍ର ଗୋଟିଏ ଥର 2008ରେ ଆରସିବି ଜିତିଥିଲା। ଏଥର ଯେମିତି ଆପଣ ଉଲ୍ଲେଖ କଲେ ଯେ ଯିଏ ପ୍ରଥମେ ଟସ୍ ଜିତୁଛି, ଚେନ୍ନାଇରେ ଖାସ କରି ଆମେ ଦେଖିଛନ୍ତି ଅନେକାଂଶରେ ଟସ୍ ଜିତୁଥିବା ଦଳ ହିଁ ବ୍ୟାଟିଂ କରିଛି। ଏଥର ମଧ୍ୟ ଯଦି ଆରସିବି ଟସ୍ ଜିତୁଛି, ବ୍ୟାଟିଂ କରିବ କି? କ୍ଷୀରୋଦ ବାବୁ, ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି, ଫୋନ୍ ବୋଧେ କଟିଯାଇଛି। ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ ଆମ ସହିତ, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ରୋମାଞ୍ଚକ ମ୍ୟାଚ୍, ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ହେବ। ଦୁଇଟି ବଡ଼ ଟିମ୍ ଖେଳୁଛନ୍ତି, ଯେଉଁ ଦୁଇଟି ବଡ଼ ଟିମ୍ର ଦୁଇ ଜଣ ବୃହତ ପ୍ଲେୟର ବା ଇଣ୍ଟରନ୍ୟାସନାଲ ପ୍ଲେୟର ଯେଉଁମାନଙ୍କର ପରିଚିତ ରହିଛି, ଯିଏ ଭାରତକୁ 2011 ମସିହାରେ ୱାର୍ଲଡ କପ୍ ଦେଇଥିଲେ ଏବଂ ଯେଉଁ ଟିମ୍ର ସଦସ୍ୟ ଥିଲେ, ତା ପରବର୍ତ୍ତୀ ସମୟରେ ଯିଏ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ନିଜକୁ ଉପସ୍ଥାପନ କରିଛନ୍ତି, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି। ଉଭୟଙ୍କର ଟିମ୍, କୋହଲିର ଅଛନ୍ତି ଆପଣଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ପଟରେ ଏବଂ ଚେନ୍ନାଇ ସୁପର କିଙ୍ଗସର ଯିଏ ଷ୍ଟାର ପ୍ଲେୟର ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ରଚିନ ରବୀନ୍ଦ୍ରନ ମଧ୍ୟ ଅଛନ୍ତି ଏଥର ଚେନ୍ନାଇ ସୁପର କିଙ୍ଗସ୍ ସହିତ। ଆରସିବିରେ ମଧ୍ୟ ଆପଣଙ୍କର ଯଦି ଦେଖିବେ ବଡ଼ ବଡ଼ ପ୍ଲେୟର ଅଛନ୍ତି ଏବଂ ଏଥରର ମୁକାବିଲା, ଏ ମହାମୁକାବିଲା ଯାହା ହାଇ ଭୋଲ୍ଟେଜ୍ ମୁକାବିଲା, 6:30ରେ ଆରମ୍ଭ ହେବ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ।